ଭାରତ ଏବଂ ନେପାଳ ମ୍ୟାଚରେ ହେଲା ବହୁତ ବଡ଼ ଦୁର୍ଘଟଣା। ଅଧିନାୟକ ଉପରେ ନିଆଯାଇପାରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ। ଛକାରେ ଚାଲିଯାଇପାରେ ଛୋଟ ଜୀବନ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁ କାରଣରୁ ଏପରି ହୋଇଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ପାକିସ୍ତାନ ବିରୁଦ୍ଧରେ ବର୍ଷା ହୋଇଥିଲା, ଯେଉଁ କାରଣରୁ ଦୁଇ ଦଳକୁ 1-1 ପଏଣ୍ଟ ଦିଆଯାଇଥିଲା। ସେହି କାରଣରୁ ନେପାଳ ବିରୁଦ୍ଧରେ ଭାରତ ତାର ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ରହିଥିଲା, ଯେଉଁ କାରଣରୁ ଗତକାଲି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇ। ଏହି ମ୍ୟାଚରେ ନେପାଳ ଦଳ ପ୍ରଥମେ ବ୍ୟାଟିଂ କରି 230 ରନ୍ କରିଥିଲେ ଏବଂ ଅଲଆଉଟ୍ ହୋଇଯାଇଥିଲେ। ଯାହାପରେ କି ଭାରତୀୟ ଦଳ 230 ରନ୍କୁ ପିଛା କରିବାକୁ ଆସିଥିବା ସମୟରେ ବର୍ଷା ହୋଇଥିଲା, ଯେଉଁ କାରଣରୁ ମ୍ୟାଚଟିକୁ ରୋକାଯାଇଥିଲା ଏବଂ ଡିଏଲ୍ଏସ୍ ମେଥଡ ଦ୍ୱାରା 23 ଓଭରକୁ ଭାରତକୁ 147 ରନ୍ ଜିତିବା ପାଇଁ ଟାର୍ଗେଟ ଦିଆଯାଇଥିଲା। 147 ରନ୍କୁ ପିଛା କରିବାକୁ ଯାଇ ଅଧିନାୟକ ରୋହିତ ଶର୍ମା ମାତ୍ର 59 ବଲକୁ 5ଟି ଛକା ଏବଂ 6ଟି ଚୌକା ମାଧ୍ୟମରେ 74 ରନ୍ କରିଥିଲେ ଏବଂ ତାଙ୍କର ସାଥ ଦେଇଥିଲେ ଶୁଭମନ ଗିଲ୍, ଯିଏକି 67 ରନ୍ କରିବା ସହିତ ଭାରତକୁ ଏହି ମ୍ୟାଚକୁ 0 ୱିକେଟରେ ଜିତାଇଥିଲେ ଏବଂ ଭାରତକୁ ସୁପର ଫୋରକୁ କ୍ୱାଲିଫାଏ କରିଥିଲେ। ଏବଂ 10 ତାରିଖ ଦିନ ପାକିସ୍ତାନ ବିରୁଦ୍ଧରେ ଭାରତ ତାର ସୁପର ଫୋରର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ଚାଲିଥିବା ସମୟରେ ବହୁତ ବଡ଼ ଅଘଟଣ ଘଟିଯାଇଅଛି, କାରଣ ରୋହିତ ଶର୍ମା 17 ଓଭର ଖେଳୁଥିବା ସମୟରେ 17 ଓଭରର ଶେଷ ବଲଟିକୁ ଛକା ଲଗାଇଥିଲେ, ଯାହାକି ସେହି ବଲଟି ଖେଳ ଦେଖିବାକୁ ଆସିଥିବା ଏକ ଛୋଟ ଝିଅର ମୁଣ୍ଡରେ ବାଜିଥିଲା, ଯାହାକି ବହୁତ ଖରାପ ରହିଥିଲା। କିନ୍ତୁ ସୂଚନା ଅନୁଯାୟୀ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ଝିଅର ବହୁତ କିଛି କ୍ଷତି ହୋଇନାହିଁ, ଯେଉଁ କାରଣରୁ ରୋହିତ ଶର୍ମା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।